ରାମନବମୀ ଦିନ ଘଟିଥିବା ଗୋଟେ ସତ କାହାଣୀ ଘଟଣା ଉପରେ ଏ କାହାଣୀଟି ଆଧାରିତ। ଗୋଟିଏ ଗାଁରେ ଚାରିଜଣ ସାଙ୍ଗ ରହୁଥିଲେ। ତାଙ୍କ ଗାଁରେ ସେଦିନ ରାମନବମୀ ହେବା ପାଇଁ ଯାଉଥିଲା ଏବଂ ସ୍କୁଲ ପାଖରେ ସେ ରାମନବମୀ ହେବା ପାଇଁ ଯାଉଥିଲା। ତା ସହିତ ଚାରିଜଣ ସାଙ୍ଗ ବହୁତ ହି ଖୁସି ଥିଲେ, ବହୁତ ହି ଏକ୍ସାଇଟ୍ ଥିଲେ ରାମନବମୀ ଦେଖିବା ପାଇଁ ଯିବା ପାଇଁ ରାତିରେ, ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଯିବେ। ରାତି ହୋଇଗଲା, ତାଙ୍କ ପରିବାର ଲୋକ ସହିତ ସେ ଚାରିଜଣ ସାଙ୍ଗ ରାମନବମୀ ଦେଖିବା ପାଇଁ ଗଲେ ଏବଂ ସେତେବେଳେ ରାମନବମୀ ଆରମ୍ଭ ହେବା ପାଇଁ 15 ମିନିଟ୍ ବାକି ଥିଲା। କିନ୍ତୁ ଏମାନେ ସାଙ୍ଗମାନେ ଭାବିଲେ କି ରାମନବମୀ ତ ଆରମ୍ଭ ହୋଇନାହିଁ, ସେଥିପାଇଁ ଆମେ ଚାଲ କୁଆଡ଼େ ବୁଲିବା ପାଇଁ ଯିବା। କିନ୍ତୁ ସେଠି ମାର୍କେଟ କିଛି ନଥିଲା, ତ ସେମାନେ ଡିସାଇଡ଼୍ କଲେ କି ଆମ ସ୍କୁଲ ପାଖରେ ରାମନବମୀ ହେଉଛି, ଆମେ ସ୍କୁଲ ଉପରକୁ ଯିବା, ଛାତ ଉପରକୁ, ଏବଂ ସେଠି ବସି କିଛି ମଜା ଥଟ୍ଟା କଥା ହେବା। ଏବଂ ପରିବାର ଲୋକ ତା ସହିତ ଗାଁରେ ଯେତକ ସ୍ତ୍ରୀ ଲୋକ, ଭାଇ ଭଉଣୀ ସମସ୍ତେ ଏଠି ବସିଛନ୍ତି, କିନ୍ତୁ ସେ ଚାରିଜଣ ପିଲା ଛାତ ଉପରକୁ ଗଲେ ଏବଂ ସେଠି କଥାବାର୍ତ୍ତା ଷ୍ଟାର୍ଟ କଲେ, ମଜାମସ୍ତି କଲେ। କିନ୍ତୁ ଚାରିଜଣଙ୍କ ସାଙ୍ଗଙ୍କ ଭିତରୁ ଜଣେ ସାଙ୍ଗ ଥିଲା ଯାହାର ଗୋଡ଼ ଖରାପ ଥିଲା, ସେ ଠିକରେ ଚାଲିବା କଷ୍ଟ ହେଉଥିଲା। ସେ ଚାରିଜଣ ସାଙ୍ଗ ଏତେ ମୌଜ ମସ୍ତିରେ କଥା ହେଉଥିଲେ କି ସେ ଜାଣିପାରୁନଥିଲେ ତାଙ୍କ ଆଗ ପଛରେ କିଏ ଅଛନ୍ତି କିଏ ନାହାନ୍ତି। କିନ୍ତୁ ଜଣେ ସାଙ୍ଗ ମାର୍କ କରିଥାଏ, ସବୁଆଡ଼କୁ ଦେଖୁଥାଏ ତାଙ୍କ ଚାରି ଆଖପାଖକୁ, ଏବଂ ସେ ହଠାତ୍ ଦେଖିଲା କି ତାଙ୍କର ସେଠି ଯେତ ଆଡ଼ ସବୁଆଡ଼େ ବିଲ, କେବଳ ବିଲ ହିଁ ଥିଲା। ଏବଂ ସେ ଦେଖିଲା ସେ ବିଲରୁ ଗୋଟେ ଲାଇଟ୍ ଜଳୁଛି ଏବଂ ସେ ଭାବିଲା କି ଏ ଲାଇଟ୍ କ'ଣ, କାହିଁକିନା ସେ ଲାଇଟ୍ ସବୁଠାରୁ ଅଲଗା ଥିଲା। ସେ କୌଣସି ଟର୍ଚ୍ଚ ଲାଇଟ୍ ନଥିଲା, କୌଣସି ଗାଡ଼ି ଲାଇଟ୍ ନଥିଲା। ଏବଂ ସେ ଭାବିଲା କି ଏ ଲାଇଟ୍ ଏମିତି କ'ଣ ପାଇଁ ଦେଖାଯାଉଛି ଏବଂ ସେ ଲାଇଟ୍ ଡାଇରେକ୍ଟ ଆମ ଉପରକୁ, ଆମ ଇଆଡ଼କୁ ପଡ଼ୁଛି କ'ଣ ପାଇଁ। ଏବଂ ସେ ଭାବିଲା କି କେହି ଜଣେ ବିଲକୁ ଯାଇଛନ୍ତି, ସେଥିପାଇଁ ଲାଇଟ୍ ମାରୁଛନ୍ତି। ଏବଂ ସେ ତା ସାଙ୍ଗମାନଙ୍କୁ କିଛି ନ କହି ଚାରିଜଣ ପୁଣି ମୌଜ ମସ୍ତିରେ କଥା ହେଲେ। କିନ୍ତୁ କିଛି ସମୟ ପରେ ପୁଣି ସେ ଦେଖିଲା କି ସେ ଲାଇଟ୍ଟି ଆହୁରି ବଡ଼ ହେବାରେ ଲାଗୁଛି ଏବଂ ଇଏ ସମୟରେ ସିଏ କିନ୍ତୁ ତାଙ୍କ ସାଙ୍ଗମାନଙ୍କ ସହିତ ଏ କଥାଟି ସେୟାର କଲା ଏବଂ ସେ ତାଙ୍କୁ କହିଲା କି ସାଙ୍ଗମାନେ, ତୁମେ ଦେଖ, କିଛି ସମୟ ପୂର୍ବରୁ ମୁଁ ଦେଖିଥିଲି କି ସେ ଲାଇଟ୍ଟି ଦେଖାଯାଉଥିଲା ଗୋଟେ ଛୋଟ ଆକାରରେ, କିନ୍ତୁ ଏବେ ଦେଖିଲାକୁ ତାର ଆକାର ବହୁତ ହି ବଡ଼ ହୋଇଯାଇଛି। ଏବଂ ସାଙ୍ଗମାନେ ଦେଖିଲେ, ସବୁ ସାଙ୍ଗମାନେ କହିଲେ କି ଆରେ ଇଏ ହେଉଛି ତ ସେ ଗାଡ଼ି ଲାଇଟ୍ ହେବ, କାରଣ ମାର୍କେଟ ଉପରେ ବହୁତ ଗାଡ଼ି ଯାଏ ଏବଂ ସେ ବିଲ ସେପଟେ ଗୋଟେ ରୋଡ଼ ଅଛି, ତ ସେ ରୋଡ଼ରେ ସାୟଦ ବହୁତ ହି ଗାଡ଼ି ଯାଉଥିବ, ସେଥିପାଇଁ ସେ ଗାଡ଼ିର ଲାଇଟ୍ ଏମିତି ଦେଖାଯାଉଛି। ଏକଥା ଶୁଣିବା ପରେ ସବୁ ସାଙ୍ଗମାନେ ପୁଣି ତାଙ୍କର କଥାବାର୍ତ୍ତାରେ ମାତିଗଲେ। କିନ୍ତୁ କିଛି ସମୟ ପରେ ସେ ସାଙ୍ଗମାନେ ଦେଖିଲେ କି ସବୁ ସାଙ୍ଗମାନେ କି ଲାଇଟ୍ଟି ଆହୁରି ବଡ଼ ଆକାରରେ ହେବାକୁ ଯାଉଛି ଏବଂ ସେ ଲାଇଟ୍ଟି ଯେମିତି ତାଙ୍କ ଆଡ଼କୁ ଆସୁଛି। କିନ୍ତୁ ଏଥରେ ସବୁ ସାଙ୍ଗମାନେ ଡରିଗଲେ। ସମସ୍ତେ ଭାବିଲେ କି ଇଏ କେଉଁ ଗାଡ଼ି ଲାଇଟ୍ ନୁହଁ, କୌଣସି ଲୋକ ମଧ୍ୟ ବିଲକୁ ଯାଇନାହାନ୍ତି, ଇଏ କେଉଁ ଟର୍ଚ୍ଚ ଲାଇଟ୍ ନୁହଁ, କାହିଁକି ଏ ଲାଇଟ୍ର ଆକାର ବହୁତ ହି ବଡ଼ ହେବାକୁ ଯାଉଛି, ତା ସହିତ ଲାଇଟ୍ ଆମ ଆଡ଼କୁ ଆସୁଛି ଏବଂ ସେ ଲାଇଟ୍ ବହୁତ ହି କ୍ଲିନ୍ ମଜାରେ ଆମ ଉପରେ ପଡ଼ୁଛି। ସାଙ୍ଗମାନେ ଭାବିଲେ କି ଆମେ ଏଠି ଦେଖିବା ଆକ୍ଚୁଆଲି ସେ କେଉଁ ଲାଇଟ୍, ସେ କ'ଣ ପାଇଁ ଇଆଡ଼କୁ ଆସୁଛି ୟା ଆଉ କୁଆଡ଼କୁ ଯାଉଛି। କିନ୍ତୁ ସାଙ୍ଗମାନେ ସେଠି ରହିଲେ ଏବଂ ଦେଖିଲେ। କିନ୍ତୁ ଯେତେବେଳେ ସାଙ୍ଗମାନେ ଦେଖୁଥାନ୍ତି, ସେ ଲାଇଟ୍ ଆହୁରି ଜୋରରେ ତାଙ୍କ ପାଖକୁ ଆସୁଥାଏ ଏବଂ ସାଙ୍ଗମାନେ ବହୁତ ହି ଡରିଗଲେ। ସେମାନେ ଭାବିଲେ କି ଆମକୁ ନିଶ୍ଚୟ ତଳକୁ ଯିବାକୁ ପଡ଼ିବ, କାହିଁକି ନା ଆମକୁ ଲାଗୁଛି ଇଏ କୌଣସି ଭୂତ ୟା ଡାହାଣୀ ଚିରୁଗୁଡ଼ିର ଲାଇଟ୍ ଏବଂ ଆମେ ଯଦି ତଳକୁ ନ ଯିବା ତାହେଲେ ଆମ ସହିତ ବହୁତ ହି କିଛି ଖରାପ ଘଟିପାରେ। ସେଥିଲାଗି ସାଙ୍ଗମାନେ ଦୌଡ଼ା ଦୌଡ଼ି ହୋଇ ତଳକୁ ଆସୁଥିଲେ। କିନ୍ତୁ ସେ ସମୟରେ ସେ ଛୋଟେ ଯେଉଁ ସାଙ୍ଗଟି ଯାହାର ଗୋଡ଼ ଖରାପ ଥିଲା, ସେ କିନ୍ତୁ ଦୌଡ଼ି ପାରିଲାନି ଏବଂ ସେ ଯେଉଁ ସ୍କୁଲ, ଦୁଇଟା ସ୍କୁଲ ମିଶି ଗୋଟିଏ ସ୍କୁଲ ତିଆରି ହୋଇଛି ଏବଂ ମଝିରେ ଗୋଟିଏ ଫାଟକ ଥିଲା ଏବଂ ସେ ଫାଟକ ଭିତରେ ସେ ଗୋଡ଼ ଖରାପ ହୋଇଥିବା ସାଙ୍ଗଟିର ଗୋଡ଼ଟି ଗଳିଗଲା ଏବଂ ଦୁଇ ଜଣ ସାଙ୍ଗ ଆସି ତଳେ ହୋଇଯାଇଥିଲେ ଏବଂ ଜଣେ ସାଙ୍ଗ କେବଳ ତାକୁ ରକ୍ଷା କରିବା ପାଇଁ ଯାଇଥିଲା। କିନ୍ତୁ ଛୋଟା ସାଙ୍ଗଟିର ଗୋଡ଼ ବ୍ଲଡ଼ ବାହାରୁଥିଲା, କାହିଁକି ନା ସେଠି ଫାଟକ ଭିତରେ ଯେତେ ପଶିଥାଇଥିଲା ଗୋଡ଼, ସେ ସମୟରେ ଇଟା ବାଜି ତା ଗୋଡ଼ ଖଣ୍ଡିଆ ହୋଇଯାଇଥିଲା। ଏବଂ ସେ ସାଙ୍ଗ ଦୁଇ ଜଣ ବହୁତ ହି ସ୍ଲୋଲି ସ୍ଲୋଲି ଆସୁଥିଲେ।
କିନ୍ତୁ ସେ ଲାଇଟ୍ଟି ଏତେ ଜୋରରେ ଆସୁଥିଲା, ସେ ସାଙ୍ଗ ବହୁତ ହି ଡରି ଯାଇଥିଲେ ଏବଂ ସେ ବହୁତ ହି ଜୋର ନର୍ଭସ୍ ମଧ୍ୟ ହୋଇଯାଇଥିଲେ। ସେ ଭାବିଲେ କି ଆଜି ଆମର ଭାଗ୍ୟ ଖରାପ, କ'ଣ ହେବ ଆମେ ବି ଜାଣିନୁ। ଏବଂ ସେ କେବଳ ସେଇ ଠାକୁରଙ୍କୁ ହିଁ ଡାକୁଥାନ୍ତି କି ଠାକୁରେ ଆମକୁ ବଞ୍ଚାଇ ଦିଅ। କିନ୍ତୁ ହଠାତ୍ ଏମିତି କିଛି ଘଟିଲା କି ସେ ଭୂତ ଡାହାଣୀ ପୁରା ଗାୟବ ହୋଇଗଲେ। ହଠାତ୍ ରାମନବମୀ ଠାକୁରଙ୍କର ସୁରୁ ଆରମ୍ଭ ହୋଇଗଲା ଏବଂ ତା ସହିତ ଯେତକ ସ୍ତ୍ରୀ ଲୋକମାନେ, ଭଉଣୀମାନେ ଥିଲେ, ସମସ୍ତେ ହୁଳାହୁଳି ଦେଲେ। ଏବଂ ସେତେବେଳେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ଭୂତ ଏବଂ ଡାହାଣୀ ଯେଉଁ ଲାଇଟ୍ ଆସୁଥିଲା, ସେ ଲାଇଟ୍ କୁଆଡ଼େ ଗାୟବ ହୋଇଗଲା। ଏବଂ ସେ ସମୟରେ ତଳେ ଆସୁଥିବା ଯେଉଁ ଦୁଇ ସାଙ୍ଗ, ସେ ମଧ୍ୟ ଉପରକୁ ଗଲେ ଏବଂ ତାଙ୍କ ସାଙ୍ଗମାନଙ୍କୁ ସେ ନେଇକି ଆସିଲେ। ଏବଂ ସେମାନେ ଆସିବା ପରେ ତାଙ୍କ ଫ୍ୟାମିଲି, ତାଙ୍କ ପରିବାରମାନଙ୍କ ସହିତ, ତାଙ୍କର ମାଆଙ୍କ ସହିତ କଥା ହେଲେ କି ଏଇଭଳି ଆଜି ଆମ ସହିତ ଘଟିଛି। ଏବଂ ତାଙ୍କ ମା ତାଙ୍କୁ ସତ କଥା କହିଲେ କି ତୁମେ ଭୁଲ କରିଛ ସେ ଜାଗାକୁ ଯାଇ ରାତିରେ, କାହିଁକି ନା ସେଠି ବହୁତ ହି ଲୋକ ମରିଛନ୍ତି ଏବଂ କେତେ ଝିଅ, କେତେ ସ୍ତ୍ରୀ ଲୋକ ମଧ୍ୟ ରସି ଦେଇଛନ୍ତି ସେ ଜାଗାରେ। ତା ସହିତ ସେ ହେଉଛି ଗୋଟେ ଶ୍ମଶାନ ଜାଗା। ସେ ଜାଗାରେ ଏବେ ନୁହେଁ, ଆଗରୁ ବହୁତ ଲୋକ ଏଇଭଳି ହଇରାଣ ପଡ଼ିଛନ୍ତି। ରାତିରେ ସେମାନଙ୍କୁ ବହୁତ କିଛି ଆଶ୍ଚର୍ଯ୍ୟ ଜିନିଷ ଦେଖାଯାଏ। ତ ସେଠୁ ସେ ପିଲାମାନେ ଜାଣିଲେ ଏବଂ ସେବେଠାରୁ ସେ ପିଲାମାନେ କେବେ ବି ସେ ଛାତ ଉପରକୁ ଯାଉନାହାନ୍ତି ରାତିରେ। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଲେଖି ଜଣାନ୍ତୁ। ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।